ଓଡ଼ିଶା ଗସ୍ତରେ ଆସି କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ଜନସାଧାରଣଙ୍କୁ ସମ୍ବୋଧିତ କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡା। ରାଜ୍ୟରେ ସରକାର ଗଠନ କରିବାକୁ ବିଜେପି ପ୍ରାଣପଣ ଉଦ୍ୟମ ଜାରି ରଖିଛି। ଏହି କ୍ରମରେ ବିଜେପିର ଷ୍ଟାର ପ୍ରଚାରକ ତଥା କେନ୍ଦ୍ରୀୟ ବରିଷ୍ଠ ନେତା ଓଡ଼ିଶାକୁ ଘନ ଘନ ଗସ୍ତ କରୁଛନ୍ତି। ତେବେ ହେଲିକପ୍ଟର ଯୋଗେ ଭୁବନେଶ୍ୱରରୁ କରଞ୍ଜିଆ ପହଞ୍ଚିବା ପରେ ଜେ.ପି. ନଡ୍ଡାଜୀଙ୍କୁ ଆଦିବାସୀ ନୃତ୍ୟ ପରିବେଷଣ ଦ୍ୱାରା ସ୍ୱାଗତ କରିଥିଲେ ବିଜେପି ଦଳର ବରିଷ୍ଠ ନେତା ଓ କର୍ମୀ। ପରେ କରଞ୍ଜିଆ ଗୋଲେଇ ପଡ଼ିଆଠାରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ ଜେ.ପି. ନଡ୍ଡା।
दुनिया में सबसे सस्ती और सबसे असरदार दवा आज भारत बना रहा है। आज स्टील में भारत दूसरे नंबर पर बना है, दूसरे नंबर पर बैठा है। और आपको जानकर खुशी होगी, आपके पास जो मोबाइल है ना, मोबाइल, 10 साल पहले इस मोबाइल पे लिखा होता था मेड इन चाइना। 10 साल पहले इस मोबाइल पे लिखा होता था मेड इन जापान। 10 साल पहले इस मोबाइल पे लिखा होता था मेड इन ताइवान। 10 साल पहले इस मोबाइल पे लिखा होता था made in Australia, made in Korea. आज आपके मोबाइल पे लिखा है, देख लेना, made in India, made in Bharat. आज एप्पल भी भारत में बन रहा है। और मुझे खुशी है कि आज गांव, गरीब, वंचित, पीड़ित, शोषित, दलित, युवा, किसान, इनको अगर किसी ने ताकत दी है तो नरेंद्र मोदी जी के नीतियों ने दी है, नीतियों ने ताकत दी है। आज हाईवे।
ତାଙ୍କ ସହ କେନ୍ଦୁଝର ଲୋକସଭା ସାଂସଦ ପ୍ରାର୍ଥୀ ଅନନ୍ତ ନାୟକ, କରଞ୍ଜିଆ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପଦ୍ମଚରଣ ହାଇବୁରୁ, ଦଳର ବରିଷ୍ଠ ନେତା ଓ କର୍ମୀମାନେ ଉପସ୍ଥିତ ରହିଥିଲେ। ଚଳିତ ଥର ଓଡ଼ିଶାବାସୀ ପରିବର୍ତ୍ତନ ଚାହୁଁଥିବା କହି ଓଡ଼ିଶାରେ ବିକାଶ ଧାରାକୁ ଆହୁରି ସୁଦୃଢ଼ କରିବା ପାଇଁ ଡବଲ ଇଞ୍ଜିନ ସରକାର ଗଢ଼ିବାକୁ ଉପସ୍ଥିତ ହଜାର ହଜାର ଲୋକଙ୍କୁ ଆହ୍ୱାନ ଦେଇଥିଲେ ଜେ.ପି. ନଡ୍ଡା।
ନଡ୍ଡା, ପ୍ରଥମ ତ ମୁଁ କହିବି, ନଡ୍ଡାଜୀଙ୍କ ପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଆପଣମାନେ ଦେଖୁଥିବେ ଯେଉଁ ସଂଖ୍ୟାରେ ଆମର ଯେଉଁ ଯୋଗ ଦେଇଛନ୍ତି ଲୋକମାନେ, ମାନେ ଆମ ଲୋକମାନେ, ଆମର କରଞ୍ଜିଆବାସୀ ଏବଂ ପୁରା ଓଡ଼ିଶାବାସୀ କେତେ ଖୁସି ଅଛନ୍ତି। ଆମର ରାଜ୍ୟରେ ଅନୁଭୂତି ତ ଏଇଆ ହେଉଛି, ଆପଣମାନେ ବି ଜାଣିପାରୁଥିବେ, ନିଶ୍ଚିତ ଭାବରେ ଆମ ରାଜ୍ୟରେ ମୋଦି ସରକାର ଆସିଯିବ ଏବଂ ମହିଳାମାନଙ୍କର ପାଇଁ ଯେଉଁ ଭଳିଆ ସେ ବ୍ୟବସ୍ଥା କରିଛନ୍ତି, ଯେମିତିକି ସୁଭଦ୍ରା ଯୋଜନା ହେଉ କିମ୍ବା 18 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ଏକ ମାସରେ 1000 ଟଙ୍କା ପାଇବେ, କିମ୍ବା ଯେଉଁ ଉଜ୍ଜଳା ଯୋଜନା ମାଧ୍ୟମରେ ଯେଉଁ ଘର ଘର ଆସି ପାଇପ୍ ଯୋଗେ ଗ୍ୟାସ୍ ଦେବେ, ଏଇଭଳି ବିଭିନ୍ନ ପ୍ରକାରର ଯେଉଁ ସୁବିଧା ସବୁ ମହିଳାମାନଙ୍କର ପାଇଁ ହେଉଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ ଏବଂ ସମସ୍ତେ ବହୁତ ଖୁସି ଅଛନ୍ତି।
ବିଜୟ ସଂକଳ୍ପ ସମାବେଶରେ କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ଥିଲା। ସେଥିରେ ଆମର ଭାରତୀୟ ଜନତା ପାର୍ଟିର ଏମ୍ପି ଏବଂ ଏମ୍ଏଲ୍ଏ ଆମେ ଉଭୟ ଥିଲୁ। ଆମର ରାଷ୍ଟ୍ରୀୟ ସଭାପତି ଜେ.ପି. ନଡ୍ଡାଜୀ ଆସି ଯେଉଁ ଆମ ଦୁଇ ଜଣ ପ୍ରତ୍ୟାଶୀଙ୍କ ପାଇଁ ଯେଉଁ ନିବେଦନ କରିଥିଲେ, ସେଥିରେ ଆମର ତାଙ୍କ ସେଇଥିପାଇଁ ଆମେ ନଡ୍ଡାଜୀଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବୁ। ଦ୍ୱିତୀୟତଃ, ଆମର ନଡ୍ଡାଜୀଙ୍କର ଯେତେବେଳେ ନିବେଦନ ଥିଲା, ସେତେବେଳେ ଲୋକମାନଙ୍କର ମୁହଁରେ ଏବଂ ତାଙ୍କର କରତାଳିରେ ଆମମାନଙ୍କର ଅନୁଭବ ହେଲା, ଆମକୁ ମେ 25 ତାରିଖରେ ଯେଉଁ ଭୋଟ ଦେବେ, ବିପୁଳ ସଂଖ୍ୟାରେ ଭୋଟ ଦେବେ, ଏଇଟା ଆମର ଅନୁଭବ ହେଲା।
ମୋଦି ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସବୁ ବଖାଣିବା ସହିତ ମୋଦିଜୀଙ୍କ ବିକଶିତ ଭାରତ ଓ ବିକଶିତ ଓଡ଼ିଶା ସ୍ୱପ୍ନକୁ ସାକାର କରିବା ପାଇଁ ଉଭୟ କେନ୍ଦୁଝର ଲୋକସଭା ଓ କରଞ୍ଜିଆ ବିଧାନସଭା ଆସନରେ ପଦ୍ମ ଚିହ୍ନରେ ଭୋଟ ଦେବାକୁ ଜନସାଧାରଣଙ୍କୁ ନିବେଦନ କରିଥିଲେ। କରଞ୍ଜିଆରୁ ବସନ୍ତ କୁମାର ସୋରେନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।